ସରକାରଙ୍କର ତରଫରୁ ଆପଣମାନଙ୍କୁ, କେନ୍ଦୁଝରବାସୀଙ୍କୁ, କେନ୍ଦୁଝରିଆଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି
ନୂଆପଡ଼ାରେ ବିପୁଳ ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଆସିଥିବା ବେଳେ କେନ୍ଦୁଝର ଜିଲ୍ଲାବାସୀଙ୍କ ପକ୍ଷରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧି, ଦଳୀୟ ନେତା, କାର୍ଯ୍ୟକର୍ତ୍ତା ମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ତଥା ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, କେନ୍ଦୁଝର ଗଡ଼ ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ତଥା ଅନ୍ୟ ନେତୃତ୍ୱମାନେ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା ପୂର୍ବତନ ନଗର ମଣ୍ଡଳ ସଭାପତି ବିଶ୍ୱଜିତ ତ୍ରିପାଠୀ କରିଥିବା ବେଳେ ବିଜେପି ପ୍ରବକ୍ତା ବିରଜା ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଏ ବିଜୟ ହେଉଛି ଲୋକଙ୍କର ସରକାର ଲୋକଙ୍କ ପାଖକୁ ପହଞ୍ଚିବାର ବିଜୟ। ତେଣୁ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ହେବ, ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀ ଯେଉଁ ଅନେଇ ବସିଛନ୍ତି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଆଜି ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାର ଦେଶରେ ତାର ପ୍ରୋସେସ୍ ଆଗେଇ ଚାଲିଛି ଏବଂ ତାହା ସହିତ ମଧ୍ୟ କେନ୍ଦୁଝରରେ କିଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ସହିତ ମଧ୍ୟ ଏଠି କିଭଳି ଭାବରେ ଆମର IT park ହେବ, ଏଠି କିଭଳି ଭାବରେ ଆମର ଟେକ୍ ବିଜନେସ୍ ପାର୍କ ହେବ ଏବଂ ଆମର ଡାଟା ସେଣ୍ଟର ହେବ, ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଯେଉଁ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କେନ୍ଦୁଝର ଜିଲ୍ଲାରେ ହେବ ଏବଂ ମୁଁ ଆଶା କରୁଛି, ମୁଁ ନିଜେ ଯେହେତୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛି, ସରକାର ନେତୃତ୍ୱ ଦେଉଛି, ତେଣୁ ନିଶ୍ଚିତ ଭାବରେ ଏ କେନ୍ଦୁଝର ଜିଲ୍ଲାକୁ ଆଜିର ଦିନରେ ଯାହା ମୋଦିଜୀଙ୍କର ଭାଷାରେ "यही समय है, सही समय है", ଏ ଆଧାରରେ କେନ୍ଦୁଝରର ବିକାଶକୁ ବହୁତ ଆଗକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ ଅଛି ଏବଂ ମୋ ସରକାର କେନ୍ଦୁଝରକୁ ସୁନାର କେନ୍ଦୁଝର କରିବ।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।